ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିପଦ। ଭୂପୃଷ୍ଠ ମୁହାଁ ଚୀନର ରକେଟ୍, ସ୍ପେନ୍ ବନ୍ଦ କଲା ବିମାନ ବନ୍ଦର। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ପୃଥିବୀ ପୃଷ୍ଠକୁ ବିପଦ ମାଡ଼ି ଆସୁଛି। ଚୀନ ଲଞ୍ଚ କରିଥିବା ରକେଟ୍ ବିଫଳ ହେବା ପରେ ଏହା ଦ୍ରୁତ ଗତିରେ ଭୂପୃଷ୍ଠ ମୁହାଁ ହୋଇଛି। ରକେଟ୍ର ଭଗ୍ନା ଅବଶେଷ ପୃଥିବୀର କୌଣସି ବି ସ୍ଥାନରେ ପଡ଼ିପାରେ। 23 ଟନ୍ ଓଜନର ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ଏହି ରକେଟ୍ କୌଣସି ଦେଶ ପାଇଁ ବିପଦକୁ ଡାକି ଆଣିପାରେ। ଏହାକୁ ନେଇ ୟୁରୋପର କିଛି ଦେଶ ସତର୍କ ହୋଇଯାଇଛନ୍ତି। ସ୍ପେନ୍ ନିଜର ବିମାନ ଉଡ଼ାଣ ସହିତ କିଛି ବିମାନ ବନ୍ଦରକୁ ବନ୍ଦ କରିଦେଇଛି। ସୋମବାର ଦିନ ଚୀନର ୱାନଚାଙ୍ଗ ଉପଗ୍ରହ ପରୀକ୍ଷଣ କେନ୍ଦ୍ରରୁ ମେଙ୍ଗସନ୍ ରକେଟ୍ର ପରୀକ୍ଷଣ କରାଯାଇଥିଲା। ହେଲେ ଏହା ମହାକାଶ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ନିୟନ୍ତ୍ରଣର ବାହାରକୁ ଚାଲିଯାଇଛି। ଏହି 23 ଟନ୍ ଓଜନ, 58.7 ଫୁଟ ଉଚ୍ଚତା ଏବଂ 113.8 ଫୁଟର ଓସାରର ରକେଟ୍ ଏବେ ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଚୀନ ବୈଜ୍ଞାନିକମାନଙ୍କର ମତ ଅନୁଯାୟୀ ଏହି ରକେଟ୍ ଶନିବାର ସୁଦ୍ଧା ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ଏହା ବାୟୁମଣ୍ଡଳରେ ଥିବା ବିଭିନ୍ନ ଗ୍ୟାସ୍ ସଂସ୍ପର୍ଶରେ ଆସି ନଷ୍ଟ ହୋଇଯିବ। ହେଲେ ଏହାର ଭଗ୍ନ ଅବଶେଷ କେଉଁଠି ପଡ଼ିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଏହା ପୂର୍ବରୁ ମଧ୍ୟ ଚୀନର ଏକ ରକେଟ୍ ବିଫଳ ହେବା ପରେ ମାଲେସିଆ ନିକଟରେ ଏହା ଆସିକି ପଡ଼ିଥିଲା। ତେବେ ପୃଥିବୀ ପୃଷ୍ଠକୁ ମୁହାଁଇଛି ଏହି ଚୀନର ରକେଟ୍, ବିପଦ ନେଇ ଆଗୁଆ ସତର୍କ କରାଇ ଦେଇଛନ୍ତି ବୈଜ୍ଞାନିକ। ଦର୍ଶକ ବନ୍ଧୁ, ଚୀନ ମହାକାଶ କେନ୍ଦ୍ର ତିଆଙ୍ଗୋଙ୍ଗ ଲାଗି ଅନ୍ତିମ ଲ୍ୟାବ୍ ମଡ୍ୟୁଲ୍ ନେଇଯାଇଥିବା ରକେଟ୍ ଅନିୟନ୍ତ୍ରିତ ହୋଇଯାଇଛି। ଏହା ଏବେ ପୃଥିବୀକୁ ଫେରିଆସୁଛି। ଏହି ରକେଟ୍ ଉପରେ ଚୀନର ଏବେ କୌଣସି ମଧ୍ୟ ନିୟନ୍ତ୍ରଣ ରହୁନାହିଁ। ଏଣୁ ଏହା ପୃଥିବୀର କେଉଁଠି ବି ଖସିବ, ସେ ନେଇ ନିଶ୍ଚିତ ଭାବରେ କିଛି କୁହାଯାଇ ପାରୁନଥିବା ବେଳେ ଏଥିଲାଗି ବୈଜ୍ଞାନିକମାନେ ସତର୍କ କରାଇ ଦେଇଛନ୍ତି। କୁହାଯାଉଛି, ନଭେମ୍ବର 5 ତାରିଖ ଦିନ ରକେଟ୍ ବାୟୁମଣ୍ଡଳକୁ ପ୍ରବେଶ କରିବ। ଏହା ବାୟୁମଣ୍ଡଳରେ ଧ୍ୱସ୍ତ ହୋଇଯିବ ବୋଲି ଆକଳନ କରାଯାଉଥିଲେ ହେଁ ଏହାର ଅବଶେଷ ପୃଥିବୀ ଉପରେ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ଏହି ରକେଟ୍ଟି ପ୍ରାୟ 23 ଟନ୍ ଓଜନର ହୋଇଥିବା ବେଳେ ଏହାର ଉଚ୍ଚତା ପ୍ରାୟ 10 ମହଲା ହେବ। ଏହା ପୂର୍ବରୁ ମଧ୍ୟ ଚୀନର ଏକ ରକେଟ୍ ଏହିପରି ଭାବରେ ପୃଥିବୀକୁ ଫେରି ଆସିଥିଲା। କୁହାଯାଉଛି, ଲଙ୍ଗ ମାର୍ଚ୍ଚ 5Bର ରକେଟ୍ର ଧ୍ୱଂସ ଅବଶେଷ ମାଲେସିଆର କେଉଁଠାରେ ଖସି ପଡ଼ିଥିଲା। ହେଲେ ଏଥର ଫେରୁଥିବା ମେଗସନ୍ 23 ଟନ୍ ଓଜନର ହୋଇଥିବା ବେଳେ ଏହାର ଗୋଲେଇ 13.8 ଫୁଟ ଏବଂ ଉଚ୍ଚତା 58.7 ଫୁଟ ଅଟେ। ଏଣୁ ରକେଟ୍ କେଉଁଠି ଖସିବ, ଏହାକୁ ନେଇ ବିଶ୍ୱରେ ଭାଳେଣି ପଡ଼ିଛି। ମେଗସନ୍କୁ ହାଇନାନର ଭେନଚାଙ୍ଗ ଉପଗ୍ରହ ପ୍ରକ୍ଷେପଣ କେନ୍ଦ୍ରରୁ ସୋମବାର ଦିନ ମଧ୍ୟାହ୍ନରେ ଅନ୍ତରୀକ୍ଷକୁ ପ୍ରକ୍ଷେପଣ କରାଯାଇଥିଲା। ଏହା 13 ଘଣ୍ଟାରେ ମହାକାଶ କେନ୍ଦ୍ରରେ ପହଞ୍ଚିବ ବୋଲି ଆକଳନ ମଧ୍ୟ କରାଯାଉଥିଲା। ଏହାକୁ ଲଙ୍ଗ ମାର୍ଚ୍ଚ 5B ମହାକାଶକୁ ନେଇଯାଇଥିଲେ। ହେଲେ ଏହା ବିଫଳ ହୋଇଥିବା ବେଳେ ଏବେ ପୃଥିବୀ ଲାଗି ଏହା ବିପଦ ପାଲଟି ଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ରକେଟ୍ ବର୍ତ୍ତମାନ କେଉଁ ମୁହୂର୍ତ୍ତରେ କେତେବେଳେ କେଉଁ ଦେଶରେ ପଡ଼ିବ, ତାହାର କୌଣସି ବି ସୂଚନା ନାହିଁ। ହୁଏତ ଏହି ରକେଟ୍ ଆପଣଙ୍କ ଅଞ୍ଚଳରେ ମଧ୍ୟ ପଡ଼ିପାରେ। ତେଣୁ ପୂର୍ବରୁ ସତର୍କ ରୁହନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvoriya@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।